ମହାୟୁତି ହାତରେ ମହାରାଷ୍ଟ୍ରର ଭାଗ୍ୟ। ଶପଥ ଗ୍ରହଣ ସମାରୋହରେ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି ଦେବେନ୍ଦ୍ର ଫଡନାଭିସ୍ ତୃତୀୟ ଥର ପାଇଁ ଏବଂ ଦେବେନ୍ଦ୍ର ଫଡନାଭିସଙ୍କର ସରକାର ଆଜିଠୁ ଆରମ୍ଭ ହୋଇସାରିଛି। ଏହାସହ ଦୁଇ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ମଧ୍ୟ ଶପଥ ନେଇସାରିଛନ୍ତି। ଏହାପରେ ମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି କୁହାଯାଉଛି ଏବଂ ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଯାହା ଆପଣ ଦେଖିପାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏକି ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ଚେହେରାରେ ସେ ଖୁସି ମଧ୍ୟ ଦେଖିବା ପାଇଁ ମିଳୁଛି, କାହିଁକିନା ଦେବେନ୍ଦ୍ର ଫଡନାଭିସ୍ ହେଉଛନ୍ତି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ମହାରାଷ୍ଟ୍ର ରାଜନୀତିର, ବିଜେପିର ଏବଂ ମହାୟୁତିର ଏଭଳି ବଡ଼ ସଫଳତା ପଛରେ ତାଙ୍କର ଗୋଟେ ବଡ଼ ହାତ ଥିବା କୁହାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତମାମ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କୁ ଭେଟୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଶପଥ ଗ୍ରହଣ ସମାରୋହରୁ ଏ ସିଧା ଚିତ୍ର, ଯାହା ଆଜାଦ ମଇଦାନରେ ଅନୁଷ୍ଠିତ ହୋଇଛି ଏବଂ ଅନେକ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ଲୋକେ ସେଠାରେ ସମର୍ଥକ ଉପସ୍ଥିତ ରହିଛନ୍ତି ଏବଂ ଅନେକ ବିଜେପିର ବଡ଼ ବଡ଼ ନେତା, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସହଯୋଗୀ ଦଳର ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିକି ଯାଉଥିବାର ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି। ଆଜିଠୁ ମହାରାଷ୍ଟ୍ରରେ ମହାୟୁତିର ସରକାର ପୁଣି ଥରେ ଚାଲିବ ଏବଂ ମହାୟୁତିର ସରକାରରେ ଯଦି ଆପଣ ଦେଖିବେ ତାହେଲେ ଚେହେରା ପୁରୁଣା କିନ୍ତୁ ଚେୟାର ଏଥର ନୂଆ, କାହିଁକିନା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଗତଥର ଯିଏ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏକନାଥ ସିନ୍ଦେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସିଏ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଅଜିତ ପାୱାର ଦ୍ୱିତୀୟ ଥର ପାଇଁ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ଦେବେନ୍ଦ୍ର ଫଡନାଭିସଙ୍କ ଆଗରେ ରହିଛି, ଯିଏକି ମଡେଲରୁ ମୁଖ୍ୟମନ୍ତ୍ରୀ ବନିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ବଡ଼ ଆହ୍ୱାନ ହେବ, କାହିଁକିନା ବଡ଼ ବଡ଼ ପ୍ରତିଶ୍ରୁତି ମହିଳାଙ୍କ ପାଇଁ, ଚାଷୀଙ୍କ ପାଇଁ, ଯୁବବର୍ଗଙ୍କ ପାଇଁ, ମହାରାଷ୍ଟ୍ରର ବିକାଶକୁ ନେଇ ବଡ଼ ବଡ଼ ପ୍ରତିଶ୍ରୁତି ମହାୟୁତି ସରକାର ଦେଇଥିଲା, ବିଜେପି ଦେଇଥିଲା ଏବଂ ସେ ବଡ଼ ବଡ଼ ପ୍ରତିଶ୍ରୁତି କେମିତି ପାଳନ କରାଯିବ ତାହା ହିଁ ବଡ଼ ଚ୍ୟାଲେଞ୍ଜ ହେବ। ଇଏ ସବୁ ନେତାଙ୍କୁ ଭେଟୁଥିବାର ଚିତ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଆପଣମାନେ ଦେଖିପାରୁଛନ୍ତି ଏବଂ ଏକନାଥ ସିନ୍ଦେ ମଧ୍ୟ ହାତ ମିଳାଉଛନ୍ତି। ତମାମ ଯେଉଁ ନେତାମାନେ ଆସିଛନ୍ତି ଶପଥ ଗ୍ରହଣ ସମାରୋହ ପାଇଁ ସେମାନେ ଅଭିନନ୍ଦନ ବି ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ।
मी खरी श्रद्धा व निष्ठा बाळगेन।
ମଡେଲରୁ ମୁଖ୍ୟମନ୍ତ୍ରୀ। 1970 ଜୁଲାଇ 22ରେ ଦେବେନ୍ଦ୍ର ଫଡନାଭିସଙ୍କ ଜନ୍ମ ଏବଂ ଦେବେନ୍ଦ୍ର ଫଡନାଭିସ୍ ହୋଇଛନ୍ତି ମଡେଲରୁ ମୁଖ୍ୟମନ୍ତ୍ରୀ। 22 ବର୍ଷ ବୟସରେ ଆରମ୍ଭ କରିଥିଲେ ତାଙ୍କର ରାଜନୈତିକ କରିୟର ଏବଂ 1992ରେ ନାଗପୁର ନଗର ନିଗମର ପାର୍ଷଦ ଭାବରେ ସେ ନିର୍ବାଚିତ ହୋଇଥିଲେ। 1997ରେ ହୋଇଥିଲେ ନାଗପୁରର ସବୁଠୁ ଯୁବ ମେୟର। 22 ବର୍ଷରେ ସେ ରାଜନୀତି ଆରମ୍ଭ କରିଥିଲେ ଏବଂ ସବୁଠୁ ଯୁବ ମେୟର ବନିଥିଲେ ନାଗପୁରର। 1999ରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ନାଗପୁର ପଶ୍ଚିମରୁ ବିଧାୟକ ହୋଇଥିଲେ ଫଡନଭିସ୍ ଏବଂ ତା ପରଠୁ ସେ ପଛକୁ ଚାହିଁନାହାନ୍ତି। 2009ରୁ 2014 ଯାଏ ମହାରାଷ୍ଟ୍ରରେ ବିରୋଧୀ ଦଳ ନେତା ବି ରହିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଯୁବ ନେତା ସହ ମଡେଲିଂ ବି କରୁଥିଲେ ଦେବେନ୍ଦ୍ର ଫଡନାଭିସ୍। 2006ରେ ମଡେଲିଂ ଦୁନିଆରେ ସେ ପାଦ ଥାପିଥିଲେ। ଏହି ସମୟରେ ସେ ବିଧାୟକ ବି ହୋଇସାରିଥିଲେ ଏବଂ ଗୋଟେ ପଟେ ବିଧାୟକ, ଗୋଟେ ପଟେ ନିଜର ମଡେଲିଂ କ୍ୟାରିୟର ବି ସେ ଆଗକୁ ବଢ଼ାଇଥିଲେ। 2013ରେ ବିଜେପିର ପ୍ରଦେଶ ଅଧ୍ୟକ୍ଷ ଭାବରେ ସେ ନିଯୁକ୍ତ ହୋଇଥିଲେ। ପ୍ରଦେଶ ଅଧ୍ୟକ୍ଷ ଭାବରେ ବଡ଼ ଦାୟିତ୍ୱ ତୁଲାଇଥିଲେ। 2014ରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ତାପରେ 2019ରେ ମାତ୍ର 6 ଦିନ ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ରାଜନୈତିକ ଘଟଣାକ୍ରମରେ 2022ରେ ଏକନାଥ ସିନ୍ଦେଙ୍କ ସହ ମିଶି ସରକାର ଗଠନ କରିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ମିଳିଥିଲା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଥିଲେ ଦେବେନ୍ଦ୍ର ଫଡନାଭିସ୍ 2022ରୁ ଏବଂ ଏବେ 2024ରେ ପୁଣି ଥରେ ହୋଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଶପଥ ନେଇସାରିଛନ୍ତି ତୃତୀୟ ଥର ପାଇଁ ଦେବେନ୍ଦ୍ର ଫଡନାଭିସ୍। ମଡେଲିଂରୁ ତାଙ୍କର କରିୟର ସେ ଆରମ୍ଭ କରିଥିଲେ। ଯେତେବେଳେ ବିଧାୟକ ଥିଲେ ସେତେବେଳେ ମଡେଲିଂ କରୁଥିଲେ। ସେଥିପାଇଁ ଆମେ କହୁଛୁ ଯେ ମଡେଲରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଦେବେନ୍ଦ୍ର ଫଡନାଭିସ୍।